ଉଦାରତା ଓ ଭାଇଚାରାର ବାର୍ତ୍ତା ଦେଲା ଡ୍ରାଇଭର ସଂଘ। ଅସମୟରେ ଦୂରେଇ ନ ଯାଇ ସହାୟତାର ହାତ ବଢ଼ାଇଲେ। କେନ୍ଦୁଝର ଜିଲ୍ଲା ବଡ଼ପାଟଣା ପଞ୍ଚାୟତ ସାଧୁପଡ଼ା ଗ୍ରାମର ଭକ୍ତବନ୍ଧୁ ମହାନ୍ତ, ବୟସ 42 ବର୍ଷ। ତାଙ୍କ ଶରୀର ଅସୁସ୍ଥତା ହେତୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରକ୍ ଚଳାଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ ଭକ୍ତବନ୍ଧୁ। ତାଙ୍କର ଦେହାନ୍ତ ପରେ ଭାଙ୍ଗି ପଡ଼ିଥିବା ପରିବାର ସଦସ୍ୟଙ୍କ ପାଖରେ ମୁରବୀ ଭଳି ଜଣେ ଭାଇ ଭଳି ଠିଆ ହୋଇଗଲେ ଓଡ଼ିଶା ଟ୍ରକ୍ ଡ୍ରାଇଭର ସଂଘ। ଦୁଃଖଦ ଖବର ପାଇବା ପରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 20ଟି ଗ୍ରାମ ପଞ୍ଚାୟତର ଡ୍ରାଇଭର ଭାଇମାନେ ଆଜି ମୃତକଙ୍କ ଘରେ ପହଞ୍ଚି 30,000 ଟଙ୍କାର ଚେକ୍ ଓ ନଗଦ 12,000 ଟଙ୍କା, ମୋଟ 42,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତାଙ୍କର ସହାୟତାର ହାତ ପରିବାରଙ୍କ ମନୋବଳ ବୃଦ୍ଧି କରିବାରେ ସହାୟକ ହୋଇଛି। ଡ୍ରାଇଭର ସଂଘର ଏହି ମାନବିକତାକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।